ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ସବୁଠି କ୍ରିକେଟର କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ମାଲକାନଗିରିରେ କ୍ରିକେଟର କ୍ରେଜ୍ ଆପଣ କେମିତି ଦେଖୁଛନ୍ତି? ଇଣ୍ଡିଆ ଏକ ବଡ଼ ସ୍କୋର କରିଛି 397 ଏବଂ ଏହାକୁ ଚେଞ୍ଜ କରିବା କେତେ ଚ୍ୟାଲେଞ୍ଜିଂ ହେବ ଏବଂ କ୍ରିକେଟ ପ୍ରେମୀ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି, ଦେବବ୍ରତ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣଙ୍କର ମନେ ଥିବ ଦିନବେଳାର ଚିତ୍ର ଆମେ ଦେଖେଇଥିଲୁ, କେମିତି ଯେଉଁ ମାଲକାନଗିରି ଯେଉଁ ଉପାନ୍ତ ଅଞ୍ଚଳରେ କେମିତି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଥିଲା, କେମିତି ବାଜା ବଜାଇ ହାତରେ ଜାତୀୟ ପତାକା ଧରି ଢେମସା ନାଚର ତାଳେ ତାଳେ କେମିତି ଟିମ୍ ଇଣ୍ଡିଆକୁ ଚିରଅପ୍ କରିଥିଲେ। ତେବେ ଆମେ ବର୍ତ୍ତମାନ ଗୋଟିଏ ଚା ଖଟିରେ ରହିଛୁ, ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆ ନିକଟରେ ରହିଛୁ। ଆପଣ ଦେଖିପାରୁଥିବେ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ବିଶେଷ କରି ଯେଭଳି ଭାବରେ ବିରାଟ କୋହଲିଙ୍କ ଆଜି ଗୋଟିଏ ବିରାଟ ପାରି, ଗୋଟିଏ ବିରାଟ ସେଞ୍ଚୁରୀ ସହ ଗୋଟିଏ ବିରାଟ ସ୍କୋର ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଛିଡ଼ା କରିଛନ୍ତି ଟିମ୍ ଇଣ୍ଡିଆ। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା କ'ଣ ରହିବ ସେ ନେଇ ଆଲୋଚନା କରିବା। ଯେଭଳି ଭାବରେ ନ୍ୟୁଜିଲାଣ୍ଡ ପୂର୍ବରୁ ସେମିଫାଇନାଲରେ ଭାରତକୁ ପରାସ୍ତ କରିଥିଲା ଏବଂ ଯେଉଁ ରିଭେଞ୍ଜ କିମ୍ବା ଯେଉଁ ପ୍ରତିଶୋଧର କଥା କୁହାଯାଉଥିଲା, ସେଇ ପ୍ରତିଶୋଧ ହୁଏତ ଆଉ କିଛି ସମୟ ପରେ ତାହା ପୂରଣ ହେବ ବୋଲି ଯାହା କ୍ରୀଡ଼ା ପ୍ରେମୀମାନେ ମତ ଦେଉଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କେମିତି ଦେଖୁଛନ୍ତି ଆଜିକାର ମ୍ୟାଚ୍? ବିରାଟ କୋହଲି ଆଜି ଶତକ ମାରିଛନ୍ତି ଏବଂ ଗୋଟେ ବିଶାଳ ସ୍କୋର ବର୍ତ୍ତମାନ ଟିମ୍ ଇଣ୍ଡିଆ ଛିଡ଼ା କରିଛି ନ୍ୟୁଜିଲାଣ୍ଡ ଆଗରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଗତ ୱାର୍ଲଡ କପ୍ରେ ଯେପରି ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା ଏବଂ ଫାଇନାଲ ଯିବାକୁ ଅଟକେଇ ଦେଇଥିଲା ନ୍ୟୁଜିଲାଣ୍ଡ, ଆଜି ପୁଣି ଥରେ ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ସେଇ ସେମିଫାଇନାଲରେ। ଆଜି ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ରହିଛି। ଆରମ୍ଭରୁ ରୋହିତ ଶର୍ମାଙ୍କର ବିସ୍ଫୋରକ ଇନିଂ ହେଉ, ଶୁଭମନ ଗିଲଙ୍କ ଖେଳ ହେଉ କିମ୍ବା ବିରାଟ କୋହଲିଙ୍କ ଶତକ ହେଉ, କେ ଏଲ୍ ରାହୁଲଙ୍କ।
ସଂକ୍ଷେପରେ ଯଦି ଜାଣିବାକୁ ଚାହିଁବା, ଯେଉଁ ପ୍ରତିଶୋଧର କଥା କୁହାଯାଉଥିଲା ତାହା ବର୍ତ୍ତମାନ କେଉଁଠି ନା କେଉଁଠି କୁହାଯାଇପାରେ ପୂରଣ ହେବାକୁ ଯାଉଛି ସେ ପ୍ରତିଶୋଧ।
ପ୍ରତିଶୋଧ ଅଲମୋଷ୍ଟ ପୁରା ହେଇଗଲାଣି, କାରଣ 350+ score World Cup history ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନି। ଆଉ ବୋଲର ମାନେ ବି ବହୁତ ଭଲ ଫର୍ମରେ ଅଛନ୍ତି। ଖାଲି ଇଣ୍ଡିଆ ପାଇଁ ଗୋଟେ ହିଁ ତାଙ୍କର ବାଧା ସୃଷ୍ଟି ହେବ, ଯେହେତୁ ଡ୍ୟୁ ପଡ଼ିବ ୱାଙ୍ଖଡ଼େ ଷ୍ଟାଡ଼ିୟମରେ, ମିଡ଼ିଲ୍ ଓଭରରେ ଡ୍ୟୁ ଆସେ, ତ ସ୍ପିନର ମାନଙ୍କୁ ଟିକେ କଷ୍ଟ ହେଇପାରେ ୱିକେଟରେ।
ନିଶ୍ଚିତ ଭାବରେ ଯେଭଳି ଭାବରେ ବିଶାଳ ସ୍କୋର ବର୍ତ୍ତମାନ ଛିଡ଼ା ହେଇଛି,
ନିହାତି ଭାବରେ ବିଶାଳ ସ୍କୋର ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ କ୍ରିକେଟ ପ୍ରେମୀଙ୍କ ଭିତରେ, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ବାରି ହୋଇପଡୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ, ତାଙ୍କ ସହିତ ଆଲୋଚନା କରିବା। ବିପ୍ଳବ ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏତେ ବଡ଼ ସ୍କୋର କରାଯାଇଛି ଏବଂ ୟାର ଭିତରେ ଗୋଟେ ୱିକେଟ ମଧ୍ୟ ନ୍ୟୁଜିଲାଣ୍ଡ ହରେଇ ସାରିଲାଣି, କେମିତି ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜିଂ ହବ ମ୍ୟାଚ୍?
ଦେଖନ୍ତୁ, ମ୍ୟାଚ୍ ଯିବ, ଲାଷ୍ଟ ଯାଏଁ ଯିବ ମତେ ଲାଗୁଛି, କାହିଁକି ନା ନ୍ୟୁଜିଲାଣ୍ଡ ବ୍ୟାଟର୍ସ ମାନଙ୍କୁ ଏତେ ଲାଇଟଲି ନେଇ ହବନି। ବହୁତ ହି ୱାର୍ଲଡ କ୍ଲାସ ପ୍ଲେୟର ମାନେ ଅଛନ୍ତି ତାଙ୍କ ପାଖରେ ବି। କେନ୍ ୱିଲିୟମସନ କୁହନ୍ତୁ, ରଚିନ ରବୀନ୍ଦ୍ର ଏପର୍ଯ୍ୟନ୍ତ ଯାଏଁ କ୍ରିଜ ରେ ଅଛନ୍ତି, ତାଙ୍କର ସବୁଠୁ ଇନଫର୍ମ ବ୍ୟାଟ୍ସମ୍ୟାନ। ତାପରେ ଡାରେଲ ମିଚେଲ ଅଛନ୍ତି। ତାପରେ ଆଉ ଗୋଟେ ଜିନିଷ ମନେ ପକେଇବାକୁ ଚାହିଁବି, ଏଇ ଟୁର୍ଣ୍ଣାମେଣ୍ଟରେ ଆପଣ ଅଷ୍ଟ୍ରେଲିଆ ସାଙ୍ଗରେ ନ୍ୟୁଜିଲାଣ୍ଡ ଗୋଟେ ମ୍ୟାଚରେ 380+ ଚେସ୍ କରୁଥିଲା, ବଟ୍ ମାତ୍ର 5 ରନ୍ ପାଇଁ ସେମାନେ ହାରିଥିଲେ। ଅଲମୋଷ୍ଟ ଚେସ୍ କରିଦେଇଥିଲେ 380 ରନ୍ସ। ତ ଏତେ ବଡ ରନ୍ ଚେସ୍ କରିବା ତାଙ୍କ ପାଇଁ କିଛି ନୂଆ କଥା ନୁହଁ। ବହୁତ ହି ଭଲ ସାଇଡ୍, କିନ୍ତୁ ଆମର ବୋଲିଂ ଲାଇନ ବହୁତ ବେଟର ଅଛି। ଆଉ ଦେଖନ୍ତୁ, ମତେ ଲାଗୁଛି ସେକେଣ୍ଡ ୱିକେଟ ବି ଏବେ ଯାଇଛି। ବହୁତ ବଢିଆ ଅପିଲ ହେଇଛି, କିନ୍ତୁ ଅମ୍ପାୟାର ମନା କରିଦେଇଛନ୍ତି। ମୁଁ ବସିକି ଖେଳ ଦେଖୁଛି ଏଇଠି। ଆମର ବୋଲିଂ ୟୁନିଟ ଉପରେ ପୁରା ଭରସା ଅଛି ଆଣ୍ଡ ଇଣ୍ଡିଆ ଆଜି ନିଶ୍ଚୟ ମ୍ୟାଚ୍ ଜିତିବ।
ଓକେ, ଆଶା କରିବା ଯେ ଟିମ୍ ଇଣ୍ଡିଆ ଏ ମ୍ୟାଚକୁ ଜିତୁ ଏବଂ ଭଲ ବ୍ୟବଧାନରେ ଜିତୁ ମଧ୍ୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ବିପ୍ଳବ ଭାଇ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏବଂ ସମସ୍ତେ ଆଶା ରଖିଛନ୍ତି ବର୍ତ୍ତମାନ ସମୟରେ ଯେ ଟିମ୍ ଇଣ୍ଡିଆ ଏ ମ୍ୟାଚକୁ ଜିତିବ ଏବଂ ଫାଇନାଲ ପାଇଁ ପ୍ରଥମେ ଟିକେଟ କାଟିବ।